135 ବର୍ଷର ସାର୍ବଜନୀନ ଜଗଦ୍ଧାତ୍ରୀ ପୂଜା ଉଦଯାପିତ ହୋଇଯାଇଛି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାମ୍ପ ହାଟ ବଜାର କମିଟି ପକ୍ଷରୁ ଅଞ୍ଚଳର 135 ବର୍ଷର ସର୍ବପୁରାତନ ସାର୍ବଜନୀନ ଜଗଦ୍ଧାତ୍ରୀ ପୂଜା ସମ୍ପନ୍ନ ହୋଇଯାଇଛି। ନାମ୍ପ ବଜାର କମିଟି, ଗ୍ରାମବାସୀ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ପବିତ୍ର ଅଁଳା ନବମୀ ତିଥିରେ ଘଟ ଉତ୍ତୋଳନ କରାଯାଇ ତ୍ରିଦିନାତ୍ମକ ଷୋଡ଼ଶ ଉପଚାର ପୂଜା ସମ୍ପନ୍ନ ହୋଇଥିଲା। ଏହି ଉପଲକ୍ଷେ କମିଟି ପକ୍ଷରୁ ଚକ୍ଷୁ ଚିକିତ୍ସା ଶିବିର, ଭଲିବଲ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ 56 ମାଦଳ ନାମଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବଜାର କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ସମସ୍ତା ସ୍ତବଦୈର୍ବେଦା ସ୍ତ୍ରିୟଃ ସମସ୍ତା ସକଳା ଜଗତ୍ସୁ ତ୍ୱୟୈକୟା ପୂରିତ।
ମୁଁ ନିଖିଲ କୁମାର ପରିଡ଼ା, ନାମ୍ପ ବଜାର କମିଟି ପ୍ରେସିଡେଣ୍ଟ।
କାର୍ଯ୍ୟକ୍ରମ ମାଧ୍ୟମରେ
ଏଟା ଜଗଦ୍ଧାତ୍ରୀ ପୂଜା।
ଆଜି ଏଇ ଜଗଦ୍ଧାତ୍ରୀ ପୂଜା ଚାଲୁଅଛି ଏବଂ 1887 ମସିହାରୁ ଅନୁଷ୍ଠିତ, ଦୀର୍ଘ 135 ବର୍ଷ ଧରି ପୂଜା ଚାଲୁଅଛି।
ଏଟା ଏତେ ମାସ ବଜାର କମିଟି ଏବଂ ଗ୍ରାମ
ରହିଥା ଟିକେ।
କେତେ ଦିନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ?
ଏ କାର୍ଯ୍ୟକ୍ରମ 7 ଦିନ ଧରି ଚାଲୁଅଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ଆମର ପ୍ରଥମ I camp ଚାଲୁ ରହିଥିଲା, ତାପରେ ଆପଣଙ୍କର ଭଜନ ସନ୍ଧ୍ୟା, ତାପରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ତାପରେ ଆପଣଙ୍କର ରହିଛି ଯାତ୍ରା ଆଉ ଭଲି ଏବଂ ମହାମହୋତ୍ସବ। 5ରୁ 6 ହଜାର ଲୋକର ବ୍ୟବସ୍ଥା ରହିଛି ଏଠାରେ।
କୋଉଦିନ ସେଟା ହବ?
ସେଇଟା ଆସନ୍ତା ସୋମବାର 7 ତାରିଖ ଦିନ।
ସମସ୍ତ ଗ୍ରାମବାସୀ।
ସମସ୍ତ ଗ୍ରାମବାସୀକୁ ସାହାଯ୍ୟରେ ଏସବୁ ଚାଲୁ ରହିଛି। ବଜାର କମିଟି ଏବଂ ଆମର ଗ୍ରାମବାସୀଙ୍କ ସାହାଯ୍ୟରେ ଚାଲୁ ରହିଛି।
ସମସ୍ତଙ୍କୁ ଅନୁରୋଧ।
ସମସ୍ତଙ୍କୁ ଅନୁରୋଧ, ଏଇ ମହାମହୋତ୍ସବରେ ଯୋଗଦାନ କରି, ମହାପ୍ରସାଦ ସେବନ କରି, ଆନନ୍ଦ ହୋଇ ଆମମାନଙ୍କୁ ଆନନ୍ଦ କରେଇବେ। ଆଉ ଯେଉଁମାନେ ମୋ ସାଥିରେ ଅଛନ୍ତି, ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ ବଜାର କମିଟି ତରଫରୁ।